ଏ ଜିନିଷଟା ଭାଇ ଟିକେ ଭାଇରାଲ ହେବା ଦରକାର, ତାକି ଭାଇ ଲୋକ ସବୁ ଜାଣନ୍ତୁ। ହାଏ ଗାଇଜ୍, ନମସ୍କାର। ଆଜି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। Welcome to my Kisan Jena Vlogs and Aditya Jena, Jena Time Vlog. ଆଜି ଗୋଟେ ପ୍ରୋଗ୍ରାମ୍ ଅଛି, ସଡ଼ନ୍ ପ୍ରୋଗ୍ରାମଟା ଆସିଲା, ଯାହାକି ଆମେ ଆସିଲୁ ବର୍ତ୍ତମାନ।
କଣ ବିଲେ କରୁଛ ଏଇ ରାସ୍ତା ମଝିରେ କି ପ୍ରେମ?
ସେ ଏପଟେ ଯାଇ ବସିବା କଥା, ଏପଟେ ବସିବା କଥା ଗୋଟେ ଆମର ନାଇଁ କି ଗାଡ଼ି ଖାଲି ଅଛି ନା। ଆଜି ଗୋଟେ ଯାଉଛୁ, ବର୍ତ୍ତମାନ ଭୁବନେଶ୍ୱର ବାହାରୁଛୁ। ଗୋଟେ ଗାଡ଼ିର ତାଙ୍କର ଗୋଟେ ସାଇଡ଼ରେ ଟିକେ ସ୍କ୍ରାଚ୍ ହେଇଛି, ସେଇଟାକୁ ଟିକେ କାମ କରାହେବ ଗ୍ୟାରେଜରେ ୱିଥ୍ ଇନ୍ସୁରାନ୍ସ। ସେଥିପାଇଁ କୁହାଯାଉଛି ଭାଇ, ଗାଡ଼ିରେ ଇନ୍ସୁରାନ୍ସ କର ଗାଡ଼ିରେ।
24 କିଲୋମିଟର ଆମର ବର୍ତ୍ତମାନ ଷ୍ଟାର୍ଟ ହେଲା ଏଠି ଭୁବନେଶ୍ୱର, କେତେ କିଲୋମିଟର?
24 କିଲୋମିଟର ଆହୁରି ଅଛି କେତେ?
ଏବେ 24
ଆହୁରି ଅଛି 160 କିଲୋମିଟର।
ମିଟର 24 କିଲୋମିଟର।
ଏଇଟା ହେଉଛି ବର୍ତ୍ତମାନ ଆମେ ମାଲୁଦ ଏରିଆରେ ଅଛୁ, ମାଲୁଦରେ ଅଛୁ, ଯାହାକି ଗୋଟେ ମାଲୁଦ କହିଲେ ଗୋଟେ ସମସ୍ତେ ଓଡ଼ିଶା ଜାଣନ୍ତି, ମାଲୁଦ ଫେମସ୍। ଗୋଟେ ଆମେ ଟାଇମ୍ ଲାଗିବ ମିନିମମ୍ 3 ଘଣ୍ଟା ଲାଗିବ ପହଞ୍ଚିବା ପାଇଁ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଟିକେ ଭାଇ ଟିକେ ଆମର ଟିକେ ସାହାଯ୍ୟ ହେଇଯିବ। କିଛି ଆମର ଦରକାର ନାହିଁ, ଖାଲି ଟିକେ ଭ୍ୟୁ ଆସିବା ଦରକାର। ତୁରନ୍ତ ଯାଇକି ସେ ଯେଉଁ ଆମର ରେଡ଼୍ ବଟନ୍ଟାକୁ ଜଷ୍ଟ କ୍ଲିକ୍ କରିଦେବେ। ଜଷ୍ଟ କ୍ଲିକ୍ କଲା ପରେ ସବସ୍କ୍ରିପସନ୍ ହେଇଯିବ। ଲୋକ କ'ଣ ଦେଖୁଛନ୍ତି? ମାନେ ବ୍ଲଗ୍ ଲୋକ ଦେଖୁଛନ୍ତି କ'ଣ ସାଇଡ଼୍ରୁ ବୁଝିପାରୁନି। ମାନେ ବ୍ଲଗ୍ କଲେ କି ଭିଡ଼ିଓ ବନେଇଲେ ଲୋକ ଦେଖୁଛନ୍ତି କ'ଣ ସାଇଡ଼୍ରୁ? ମାନେ କ'ଣ, ମାନେ ଆମେ ଆସିଲେ ଗୋଟେ ବାହାରୁ ନା କ'ଣ? ଗୋଟେ ମାଲୁଦ ଏରିଆ, ଗୋଟେ ବଢ଼ିଆ ଗୋଟେ ମୂର୍ତ୍ତି ହେଇଛି ହନୁମାନ। ଜୟ ବୀର ହନୁମାନ ଜୟ। ମାନେ ଗାଡ଼ିର ଅବସ୍ଥା ଦେଖିଲେ ଆପଣଙ୍କ ଯେମିତି ଆପଣ ନିଜେ କାନ୍ଦିବେ। ଆଟଲିଷ୍ଟ ଗୋଟେ ସବସ୍କ୍ରାଇବ୍ ଟିକେ ବଢ଼ିଗଲେ ଟିକେ ଭଲ ଲାଗିବ। ଆଉ ଭିଡ଼ିଓଟା ଇଏ ବହୁତ ଲମ୍ବା ବି କରିହେବନି। କ'ଣ ମାସ୍କ କ'ଣ ପାଇଁ ଲାଗିବ?
ପୋଲିସ ଧରିବ।
ପୋଲିସ ଧରିବ? କାଇଁ, କରୋନା ଆସିଲାଣି କି?
ଆସିବ ଏଠି ବାଟରେ।
ମାସ୍କ ମୁଁ ବାଟରେ କିଣିଦବ।
ପୁରୁଣାରେ କା ମାସ୍କ?
ମାସ୍କ ଲଗାଇବା ଜରୁରୀ।
ମୋ ମାସ୍କ କା ମାସ୍କ?
ସେ ମାନେ ଏ
ଲାଗିଥାନ୍ତା।
ପଡ଼ିଥାନ୍ତି ଆଉ।
ମୋ ବ୍ଲଗ୍, ମୋ ଇଏଟା ଲାଇଭ୍ ଚାଲିଛି କି?
ନା।
ମୋଟା ଲାଇଭ୍ କରୁନୁ।
ଲାଇଭ୍ କରିବା।
ବହୁତ ହେଇଛି ଭଲ ମଟର ଚଣା।
ଏ ଭାଜିଲେ କ'ଣ ମାନେ ମତେ ଲାଗୁଛି ଖତରା ହେଇଛି ବୋଧେ।
ନା, ଲୁଣ ପକେଇ ଦେଇଛନ୍ତି ଟିକେ।
ସେଥିପାଇଁ ଖତରା ଦେଖାଯାଉଛି।
ହ୍ୱାଇଟ୍ ହ୍ୱାଇଟ୍ ଟିକେ ତା ଉପରେ ଜମି।
ସେଥିପାଇଁ କି ମୁଁ ତ ଭୟରେ ଖାଉଛି ତାକୁ। ଆମର ଗଭର୍ଣ୍ଣମେଣ୍ଟର ବସୁଧା ଯୋଜନା। ଏଇଟା କେତେ ଲିଟର ଟାଙ୍କିଟା?
1000 ଲିଟର।
1000, ମିନିମମ୍ 50,000 ଲିଟର ହେବ ବୋଧେ, ଲକ୍ଷେ ଲିଟର ହେବ। ମାନେ କନ୍ଦାଖାଇ କଲେଜ ମାନେ ଓଡ଼ିଶାର ଟିକେ ନାଁ ଅଛି, ତାର ଷ୍ଟୁଡେଣ୍ଟ ଆଦିତ୍ୟ ପ୍ରସାଦ ଜେନା, କନ୍ଦାଖାଇ କଳା ବିଜ୍ଞାନ ମହାବିଦ୍ୟାଳୟ। ବଡ଼ କଥା ଭାଇ, ଜାଣିଛନ୍ତି ନା, ଏଠି ସୋମ ଜେନା ଗୋଟେ ନୂଆ ଗାଡ଼ି କିଣିଛନ୍ତି।
କି ଗାଡ଼ି?
Tesla, auto driving, white colour. ସେ ପରା ଦୁବାଇ ସିଫ୍ଟ ହେଇଯିବୁ।
ତ ଦୁବାଇ କାଇଁ ପଡ଼ିଲା? କଣ୍ଟ୍ରୋଭର୍ସି କରୁ।
ଦୁବାଇରେ ଗୋଟେ ଗଲା ଭାଇ, ଗଲେ ଏଥିପାଇଁ ତାଙ୍କୁ ଟିକେ ବିଜନେସ୍ ପାଇଁ, ବିଜନେସ୍ ଭଲ ମଡ଼େଲ ସେଠି ବଢ଼ିପାରିବ as compare to Odisha and India.
ନା, ଓଡ଼ିଶାରେ କଣ୍ଟ୍ରୋଭର୍ସି ହେଇଯିବାରୁ ଦୁବାଇ ସିଫ୍ଟ ହେଲା।
ନା, ଓଡ଼ିଶା କଣ୍ଟ୍ରୋଭର୍ସି ନାହିଁ। ଏ ବେଳକୁ କୁହନ୍ତି ନା, ନାଇଁ, ଆକ୍ଚୁଆଲି।
ଆମର ଏଠି ବିଜନେସ୍ କରିବା ପାଇଁ ବହୁତ ତୁମକୁ ମାନେ ବାଉଣ୍ଡ୍ରିଜ୍ ଅଛି। ସେ ବାଉଣ୍ଡ୍ରିଜ୍ ତୁମେ କ୍ରସ୍ କଲା ତୁମକୁ ବହୁତ ଅସୁବିଧା ଅଛି। ମାନେ ଲିମିଟ୍ କରାହେଇଛି। ମାନେ ଜଣକୁ ଫ୍ରିଲି ବିଜନେସ୍ କଲା ମାନେ ତାକୁ କିଛି ମାନେ ଲିମିଟ୍ କରାହେଇଛି, ଆଗକୁ ବଢ଼ିଲା ଆସୁଛି କଷ୍ଟ ହେବ, ଲେଟ୍ ହେବ ଜଣେ ଆଚିଭ୍ କଲା ଆସୁ। ଯେମିତି ଟାକ୍ସେସ୍, ସବୁ ଜିନିଷଟା ଆମର ଟାକ୍ସେସ୍ ଦେଉଛେ ତ ଟାକ୍ସେସ୍ ଦେବାଟା ଭଲ ତ ଯେଉଁଟା
ଏକ୍ସେସ୍ ଟ୍ୟାକ୍ସ ଟ୍ୟାକ୍ସ ଏକ୍ସେସ୍ ହେଉଛି ନାଇଁ?
ଏକ୍ସେସ୍ ଟ୍ୟାକ୍ସ। ତାପରେ ତାଙ୍କ କଷ୍ଟମର ଟିକେ ଭଲ ମିଳିପାରିବେ ଦୁବାଇରେ।
ଆଗରୁ ତ ଭଲ ଟ୍ୟାକ୍ସ ଟିକେ 12% ଥିଲା ସବୁଥିରେ।
ଯେଉଁଟା
GST ଆସିଲା ପରେ କୋଉଟା 12%, କୋଉଟା 18%, କୋଉଟା 26%। ଏଇଭଳିଆ ଟ୍ୟାକ୍ସ ହେଇଛି। ପୁରା ଟ୍ୟାକ୍ସ ବହୁତ ବଢ଼ିଯାଇଛି।
ଟ୍ୟାକ୍ସରେ ଆପଣ କେତେବେଳେ ଧୋକା ଖାଇପାରନ୍ତି, କେତେବେଳେ ବି ଆପଣ ଧୋକା ହେଇପାରେ, କିଛି କହିହେବନି।
ଆଉ ଏବେ ତ ବହୁତ ଏକ୍ସପେନ୍ସିଭ୍ ହେଇଗଲାଣି ସବୁ ଜିନିଷ। ମୋଦି ଆସିଲା ବେଳେ, ଯେତେବେଳେ ବିଜେପିର ମୋଦି ସରକାର ଆସିଲା ବେଳେ କହିଥିଲା ଯେ ସବୁ ଜିନିଷ କମେଇଦେବା, ସବୁ କମିଯିବ ରେଟ୍। ବର୍ତ୍ତମାନ ଏବେ ଯେଉଁ ପ୍ରକାର ରେଟ୍ ହେଲାଣି, ସବୁ ଏକ୍ସପେନ୍ସିଭ୍, ସବୁ ଡବଲରୁ ଅଧିକ ହେଇଗଲାଣି ଗୋଟେ 10 ବର୍ଷ।
ଭାଇ, ଗୋଟେ ଚାଲିଲା ଯୁଦ୍ଧ ଚାଲିଲା, ଏଇ କ'ଣ ୟୁକ୍ରେନ୍ ରଷିଆ ଯୁଦ୍ଧ ଚାଲିଲା। ଭାଇ, ଚାଲିଲା ଠିକ୍ ଅଛି, ତ ମାନେ ଆଗରୁ ଜଣାଉନଥିଲ କ'ଣ ଆମ ଜିନିଷ କେଉଁଠୁ କ'ଣ ଆସୁଛି? ତ ଯୁଦ୍ଧ ହେଲା ପରେ ସବୁ ଜଣାଉଛ।
ନାଇଁ, ୟୁକ୍ରେନ୍ ରଷିଆର ଯୁଦ୍ଧ ହେଲେ କିଛି ଫରକ ପଡ଼ିବନି ଇଣ୍ଡିଆକୁ, କାହିଁକିନା ୟୁକ୍ରେନ୍ ଗୋଟେ ଓଡ଼ିଶାଠୁ ବି ଛୋଟ ଦେଶ। ଆଉ ଓଡ଼ିଶାଠୁ ଛୋଟ ଦେଶରେ କ'ଣ ଆମ ଦେଶ ଆମଦାନୀ ଏତେ ଜିନିଷ କରୁଥିଲା ଯେ ତାର ଫରକଟା ଇଣ୍ଡିଆକୁ ପଡ଼ିଯିବ, ତାର ଆଉ ଜାଗାଟା ଆଉ କେଉଁ ଦେଶ ପୂରଣ କରିପାରିବନି।
ତାପରେ ସେ ତେଲ କେତେ ଦେଉଥିଲା? କହୁଥିଲେ ରଷିଆରୁ ଆସୁଥିଲା ସନଫ୍ଲାୱାର ଅଏଲ୍।
ରଷିଆରୁ ସନଫ୍ଲାୱାର ଅଏଲ୍ ଆସୁଥିଲା, ଏଇଟା ତ କହି ମାନେ ଚାଷୀ ଶୁଣିଲେ ହସିବେ।
ଏଇ ଆଇଡ଼ିଆ ଭାଇ ସମସ୍ତଙ୍କ ପାଖରେ ନଥାଏ, ଆମ ପାଖେ ବି ନାହିଁ।
ତ
ତ ଇଏ ଯେତେବେଳେ ତେଲ ରେଟ୍ ବଢ଼ୁଛି ନା କ'ଣ?
ଯଦି ଏଇଟା ଗୋଟେ ବାହାନା ରେଟ୍ ବଢ଼େଇବା ପାଇଁ, ରେଟ୍ ବଢ଼େଇକି।
ଏଇଥିରେ ବି ଗଭର୍ଣ୍ଣମେଣ୍ଟ should take action.
ଗଭର୍ଣ୍ଣମେଣ୍ଟର ବି ବହୁତ ଫାଇଦା ରହୁଛି ଯାହା ଜଣାପଡ଼ୁଛି। ଆଉ ସେଥିପାଇଁ ଇଲେକ୍ସନ୍ ସରିଲେ ସବୁ ରେଟ୍ ବଢ଼ିଯାଏ, ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ ଅଧିକ, ଟ୍ୟାକ୍ସ ପରସେଣ୍ଟଟା ବଢ଼ିଯାଏ।
ଭାଇ, ସବସ୍କ୍ରାଇବ୍ ତ କଲେନି ଏନେ କହିଲେ, ସବସ୍କ୍ରାଇବ୍ କରିଦେଲେ ଟିକେ ନାହିଁ ସପୋର୍ଟ ମିଳିବ। ସେ ଗୋଟେ ଭୁବନେଶ୍ୱର ଗୋଟେ ବଢ଼ିଆ ଅଛି ହେଲା, ଏବେ ଏ ଯେଉଁ ହଂସପାଳରେ ଅଛି ଆମର ଯେଉଁ ଚକେଇସିଆଣି ହଂସପାଳ ପଟେ ଗୋଟେ 23 ମହଲା ଗୋଟେ ଅଛି ନୂଆ ବିଲ୍ଡିଂ। ଜଣେ ଯାଇକି ଭିଡ଼ିଓ କରୁଛି ପୁରା ଉପରକୁ, 23 ମହଲା ଉପରକୁ। ପୁରା ମାନେ ଭୁବନେଶ୍ୱର ପୁରା ଭ୍ୟୁ ଦେଖାଯାଉଛି। ମାନେ ସେଇଟା ମାନେ କହିବାକୁ ଗଲେ ଆମର ମାନେ ଭୁବନେଶ୍ୱରର ବୁର୍ଜ ଖଲିଫା ଭଳିଆ ହାଇଟ୍।
ଚକେଇସିଆଣି ପାଖରେ?
ନା, ହଂସପାଳ।
ଆଉ ଚକେଇସିଆଣି ଆରପଟା କଟକ ବୁଲିବାକୁ।
ହଂସପାଳ ବ୍ରିଜ ଆରପଟେ, ହଁ। ସେଇଠି କନଷ୍ଟ୍ରକ୍ସନ୍ ଚାଲିଛି, ସିଡ଼ି ହେଇଛି, ଖାଲି ଫ୍ଲୋରିଂ ସବୁ ହେଇଯାଇଛି। ଜଣେ ଯାଇକି ବା 23 ମହଲା ପାଇଁ ଭିଡ଼ିଓ କରୁଛି। ସବସ୍କ୍ରାଇବର ମାତ୍ର କେହି ନାହାନ୍ତି, ମାତ୍ର 80ଟା ସବସ୍କ୍ରାଇବର। ସିଏ ବି କହି ବାରମ୍ବାର କହିଛି, ଭାଇ ମୋର ସବସ୍କ୍ରାଇବ୍ କରିଦିଅ, କରିଦିଅ, କରିଦିଅ। କିନ୍ତୁ ସେ ପୁରା ଏଫର୍ଟ ଲଗେଇଛି, ତା ଏଫର୍ଟ ସେ ରିୱାର୍ଡ଼ ବି ପାଇଛି। ତାର ସେ ଭିଡ଼ିଓଟା ତାର ଭ୍ୟୁ ଯାଇଛି 217K view. ମାନେ ତାଙ୍କ ଭିଡ଼ିଓରେ ଭ୍ୟୁ ଆମଠୁ ବି କମ୍ ନର୍ମାଲ ଡେରେ। ସେ ଗୋଟେ ଭିଡ଼ିଓ ପୁରା ସେ ଏମିତିଆ କରି ଛାଡ଼ନ୍ତି ଭାଇ ପୁରା। ଧର ସେ ଯାଆନ୍ତି ଭୁବନେଶ୍ୱରରୁ କଟକ, ତ ଥମ୍ବନେଲ୍ ଦେବେ ଭୁବନେଶ୍ୱରରୁ କଟକ ବଡ଼ ବଡ଼ ଅକ୍ଷରରେ, ଭୁବନେଶ୍ୱରରୁ ପୁରୀ, ଭୁବନେଶ୍ୱରରୁ ପୁରୀ ବଡ଼ ବଡ଼ ଅକ୍ଷରରେ ଦିଅନ୍ତି। ଏମିତି ଆଉ ମୋ କଲର୍ ହେଇଛି ନାଇଁ। ସୋମ ଦିନ ସେ ଭାଇ କହୁଥିଲେ, ସେ ଆଉ ଏବେ ଗୋଟେ ଗାଡ଼ି ଆଣିଛି ବ୍ଲାକ୍ କଲର୍ର ପୋର୍ସେ। ଓମ୍ ବସ୍। ମାନେ ବର୍ତ୍ତମାନ ଭେସେଲ୍ ଖରାପ ଯୋଗୁଁ ଯାଇପାରୁନି ପୁରୀ। ସେ ସବୁଦିନ ଭାଇ କହୁଥିଲେ ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରି ଛାଡ଼ିଥିଲେ କି ତାଙ୍କର ଯେଉଁ ଏଠି ଆମର ନେଟ୍ଟା 3 ମାସକୁ 500-600 ଟଙ୍କା ଲାଗୁଛି, ସେଠି ଜଣେ କଷ୍ଟମର କେତେ ପେ କରୁଛି କହିଲ?
କେତେ?
10,000 ନା କେତେ, 10,000 ନା 11,000 ମନ୍ଥଲି। ଭାଇ, ସେଇଟା ଭାଇ ଠିକ୍ ଅଛି। ତା ମାନେ ନୁହଁ ଯେ ମୁଁ କହିବି ମାନେ ଆମ ଇଣ୍ଡିଆରେ ବି ସେତିକି ଲୋକ ଦେବେ। କାହିଁ ଦେବେ ଲୋକ?
ଆମର ତାଙ୍କ ଇନକମ୍ ସୋର୍ସ, ଆମର ଇଣ୍ଡିଆର ପପୁଲେସନ୍ କେତେ ନା କ'ଣ ନାଇଁ? ସେ ଯେଉଁ ସୋମ ଭାଇ କହୁଥିଲେ କି ନାଇଁ, ଆମ କଷ୍ଟମର ଟିକେ କହିବେ ଆମକୁ ଦରକାର 500 ଟଙ୍କା, ସବୁ ଦରକାର। ଇଣ୍ଡିଆ କଷ୍ଟମର ତମକୁ ଏତେ ଦେବେନି ନା, ସେଠି ଲୋକଙ୍କର ଇନକମ୍ ସୋର୍ସ ଅଧିକ ନା।
ଭାଇମାନେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଥିବାରୁ ଧନ୍ୟବାଦ। ଆଉ ପ୍ଲିଜ୍, ମୋର ଏଇ ଭିଡ଼ିଓରେ ମୋର ଯାହା ବି କିଛି ଭ୍ୟୁ ଥିଲା, ମୁଁ ସେଇଟା ରିପ୍ରେଜେଣ୍ଟ କଲି। ଆଉ ପ୍ଲିଜ୍, ଆପଣ ଯଦି କିଛି କରେକ୍ସନ୍ କରିବେ, କିଛି ବି ସଜେସନ୍ ଦେବେ, I will accept it, and please comment in comment box, and thank you for watching. ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। Thank you.